ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବିଦେଶରୁ ଫେରିବା ପରେ ଅସୁସ୍ଥ ହୋଇ ଶେଷରେ ହସ୍ପିଟାଲରେ ଭର୍ତ୍ତି ହେଲେ ଏହି ପ୍ରସିଦ୍ଧ ହିରୋଇନ୍। ତେବେ ଏହି ହିରୋଇନକୁ କ'ଣ ହୋଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସବୁବେଳେ ହସ ହସ ବଦନ ମୁହଁ ନେଇ ବୁଲୁଥିବା ଅଭିନେତ୍ରୀଙ୍କୁ ସତେ ଯେମିତି କାହାର ଖରାପ ନଜର ଲାଗିଯାଇଛି। ନିଜର ଫ୍ୟାସନରେ ଲୋକଙ୍କୁ ହୋସ୍ ଉଡ଼ାଉଥିବା ଅଭିନେତ୍ରୀ ବେମାରରେ ପଡ଼ି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିଗିଡ଼ି ଯାଇଛି ଯେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଛି। ତେବେ ଏହି ଅଭିନେତ୍ରୀ ଜଣକ ବିଦେଶରୁ ଫେରି ସାରିଛନ୍ତି। ନିକଟରେ ବିଦେଶକୁ ବୁଲିବାକୁ ଯାଇଥିଲେ। ତେବେ ସେ ବିଦେଶକୁ ସୁଟିଂ କରିବାକୁ ଯାଇଥିଲେ କି ବୁଲିବାକୁ ଯାଇଥିଲେ ତାହା ଜଣା ନାହିଁ। ମାତ୍ର ସେଠାରୁ ଫେରିବା ପରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ହସ୍ପିଟାଲ ବେଡ଼୍ରେ ନିଜର ଏକ ଭିଡ଼ିଓ ବନାଇ ପୋଷ୍ଟ କରିଥିଲେ। ଭିଡ଼ିଓରେ ସେ ବେମାର ଥିବା କଥା କହିଛନ୍ତି। ସେ ନିଜର ବେମାରୀ ସମ୍ପର୍କରେ ତାଙ୍କର ଜଣେ ବନ୍ଧୁଙ୍କ ସହ କଥା ହେଉଛନ୍ତି ଓ ସେହି ସମୟରେ ଡାକ୍ତର ତାଙ୍କୁ କଥା ହେବାକୁ ମନା କରିଛନ୍ତି। ଅଭିନେତ୍ରୀ ଉର୍ଫିଙ୍କୁ ଲାରିଞ୍ଜାଇଟିସ୍ ହୋଇଥିବା ସେ କହିଛନ୍ତି। ରୋଗରେ ପଡ଼ି ଉର୍ଫି କାଫି ଅଲଗା ଦିଶୁଛନ୍ତି। ତାଙ୍କର ଆଖି ଚାରିପଟେ କଳା ଦାଗ ପଡ଼ିଯାଇଛି। ବିନା ମେକଅପ୍ ଓ ବେମାରୀ କାରଣରୁ ଉର୍ଫି ଖୁବ୍ ଭିନ୍ନ ଦିଶୁଛନ୍ତି। ଅଭିନେତ୍ରୀ ଉର୍ଫି ଜାଭେଦଙ୍କୁ ବଲିଉଡ୍ ଇଣ୍ଡଷ୍ଟ୍ରିରେ ସବୁଠାରୁ ଅଧିକ ଗ୍ଲାମରସ୍ ମନାଯାଏ। ତାଙ୍କୁ ସବୁବେଳେ କିଛି ନା କିଛି ନୂଆ ଲୁକ୍ରେ ଦେଖିବାକୁ ମିଳେ। ତାଙ୍କ ପୋଷାକ ପରିଧାନ ଶୈଳୀ ଅନ୍ୟମାନଙ୍କ ଠାରୁ ଖୁବ୍ ଭିନ୍ନ ହୋଇଥାଏ।